ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଭ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଗକୁ ତ ଆମର ହିନ୍ଦୁ ପର୍ବରେ ଆଉ ଗୋଟିଏ ମଧ୍ୟ ପର୍ବ ଆସୁଛି, ସୁଦଶା ବ୍ରତ, ଯାହାକି ପ୍ରତ୍ୟେକଙ୍କ ଘରେ ପାଳନ କରାଯାଇଥାଏ ଆଉ ପ୍ରତ୍ୟେକ ସଧବା ନାରୀମାନେ ମଧ୍ୟ ଏହି ଉପବାସ ବା ବ୍ରତ କରିଥାନ୍ତି। ତେବେ ମୁଁ କହି ରଖୁଛି, ଏଇ ବର୍ଷ ଯେଉଁ ପଡ଼ୁଛି ସୁଦଶା ବ୍ରତଟି ବହୁତ ହି ଶୁଭ ଦିନରେ ପଡ଼ୁଛି। ଆଉ ଯେଉଁମାନେ ବି ନୂଆ ବ୍ରତ କରିବାକୁ ଚାହାନ୍ତି, ମାନେ ବିବାହିତ ହୋଇଛନ୍ତି କିନ୍ତୁ ବ୍ରତ କେବେ ବି କରିନାହାନ୍ତି ସୁଦଶା ବ୍ରତ, ତ ଏହି ଦିନ ଆପଣ ବ୍ରତ ମଧ୍ୟ କରିପାରିବେ। ଯେଉଁ ଆମର 24 ତାରିଖରେ ପଡ଼ୁଛି ସୁଦଶା ବ୍ରତ, ବହୁତ ଭଲ ନକ୍ଷତ୍ର ବେଳାରେ ମଧ୍ୟ ପଡ଼ିଛି। ନୂଆ କରି ବ୍ରତ ମଧ୍ୟ ଆରମ୍ଭ କରିପାରିବେ, କିନ୍ତୁ କିଛି କେତେ ଗୁଡ଼ିଏ ଧ୍ୟାନରେ ରଖିବେ। ତ ମୁଁ ସବୁତକୁ ଆପଣମାନଙ୍କୁ ଡିଟେଲ୍ସ କହୁଛି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯେଉଁମାନେ ନୂଆ କରି ଏହି ସୁଦଶା ବ୍ରତଟି ଆରମ୍ଭ କରିଥାନ୍ତି, ଆମ ହିନ୍ଦୁ ଧର୍ମରେ ପରମ୍ପରା ଅଛି ଯେ ଯେଉଁ ସ୍ତ୍ରୀ ଲୋକମାନେ ବା ଯେଉଁ ସଧବା ମହିଳାମାନେ ସୁଦଶା ବ୍ରତଟି କରିଥାନ୍ତି ପ୍ରଥମରେ, ତ ତାଙ୍କ ଘରୁ, ମାନେ ତାଙ୍କ ବାପ ଘରୁ ସୁଦଶା ବ୍ରତରେ ଯାହା ସବୁ ଲାଗେ, ଭୋଗ ହେଉ କିମ୍ବା ଚୁଡ଼ି, ଶଙ୍ଖା, ବ୍ରତ ସବୁ କିଛି ବାପ ଘରୁ ଆସିଥାଏ। ତା ସହିତ 10 ଗୋଟି ବ୍ରତ ମଧ୍ୟ ପୂଜା ହୋଇଥାଏ। ଆଉ ବ୍ରତରେ ଯେତେବେଳେ ଆମେ ଭୋଗ ପ୍ରସ୍ତୁତ କରିବା, ତ 10 ଗୋଟି ମଣ୍ଡାରେ 10 ପୁର ଦେଇ ଭୋଗ ହୋଇଥାଏ। ତା ସହିତ ଘରେ ଯଦି କୌଣସି ଆପଣ ମିଶିକି ବ୍ରତ କରୁଛନ୍ତି, ତେବେ କାହାର ପୂଜା କେହି ଖାଇବା ଉଚିତ ନୁହଁ କିମ୍ବା କାହା ବ୍ରତକୁ କେହି ଧରିବା ମଧ୍ୟ ଉଚିତ ନୁହଁ। ତେଣୁକରି ଭଲ ଭାବରେ ବ୍ରତଟିକୁ ପାଳନ କରିବା ଉଚିତ। ଆଉ ଏହି ବ୍ରତ କିପରି ପାଳନ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ତ ଯେବେ ବି ବା ଯେଉଁ ମାସରେ, ମୁଁ ଧରିନିଅ ଏହି ମାର୍ଗଶିର ମାସ କଥା କହୁଛି, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ହୋଇଥିବ ଆଉ ସେହିଦିନ ଗୁରୁବାର ଯଦି ହୋଇଥାଏ, ତେବେ ସେହିଦିନ ବ୍ରତ ମଧ୍ୟ ହୋଇଥାଏ। ତା ସହିତ ମାଘ ମାସରେ ହୋଇଥାଏ ଆଉ କାର୍ତ୍ତିକ ମାସରେ ମଧ୍ୟ ହୋଇଥାଏ। ତ ବିଭିନ୍ନ ମାସରେ ଯେଉଁ ମାସରେ ଶୁକ୍ଳପକ୍ଷ ହେବ, ଦଶମୀ ହେବ ଆଉ ଗୁରୁବାର ହେବ, ସେଦିନ ତ ନିଶ୍ଚୟ ସୁଦଶା ବ୍ରତ ହେବ। ଆଉ ଏହି ସୁଦଶା ବ୍ରତରେ ଆମକୁ କ'ଣ କ'ଣ ଦରକାର ନା 10 ପ୍ରକାର ମୁରୁଜ, 10 ରଙ୍ଗର ମୁରୁଜରେ କୋଠି କଟାଯିବ ବା ଯେଉଁ ପଦ୍ମ ଫୁଲ ପାଖୁଡ଼ା କଟାଯିବ। ତାପରେ ଆମର 10 ଗୋଟି ମଣ୍ଡା ହେବ। 10 ଗୋଟି ମଣ୍ଡାରେ 10 ପୁର ଦିଆହେବ, ଯେପରିକି ଛେନା, ଗୁଡ଼, ନଡ଼ିଆ, ଗୁଜୁରାତି, ଗୋଲମରିଚ, ଏହିପରି ଭାବରେ 10 ଗୋଟି ପୁର ପ୍ରସ୍ତୁତ କରି 10 ଗୋଟି ମଣ୍ଡା ଆପଣ ବାଢ଼ିବେ ଭୋଗରେ। ତା ସହିତ 10 ଖିଅ ବ୍ରତ, 10 ଗୋଟି, ଯେତେବେଳେ ପ୍ରଥମରେ ବ୍ରତ କରୁଛନ୍ତି ନା, 10 ଗୋଟି ବ୍ରତ ଆପଣଙ୍କର ଆବଶ୍ୟକ ହେବ, ତ 10 ଗୋଟି ବ୍ରତ ରଖିବେ। ତା ସହିତ ଖଟୁଳି ଧୋଇ ମାଆଙ୍କୁ ବସାଇ, ମାନେ ଲକ୍ଷ୍ମୀଙ୍କ ଫଟୋକୁ ବସେଇ ସେଥିରେ ଦୁବ, ବରକୋଳି, ବ୍ରତ ସବୁ ରଖାଯାଏ। ଆଉ ସେହି ବ୍ରତରେ ମଧ୍ୟ ହଳଦୀ ଗୋଳାଯାଏ। ହଳଦୀ ଗୋଳେଇବା ଦ୍ୱାରା ବ୍ରତଟି ଶୁଭ ବୋଲି ମନାଯାଇଥାଏ। ଏସବୁ ରଖିସାରିଲା ପରେ ଆମକୁ କ'ଣ ଦରକାର ନା ଭଲ ଗୋମୟ ଜଳରେ ସ୍ଥଳଟିକୁ ଲିପିଥିବେ। ଯେଉଁଠିକି ଆପଣ ବ୍ରତ ଆରମ୍ଭ କରିବେ ବା ପୂଜା କରିବେ, ସେହି ସ୍ଥଳଟିକୁ ଗୋବରରେ ଲିପିବେ। ଆଉ ତା ସହିତ 10 ବର୍ଣ୍ଣ ମୁରୁଜରେ ପିତୁଳା ମଧ୍ୟ ଆଙ୍କିବେ, ଯାହାଦ୍ୱାରା କି ଦଶମୀ ଗୁରୁବାର ଆଉ ବ୍ରତ ଯେହେତୁ, ତେଣୁକରି ଯାହା ବି ଆପଣ ଭୋଗ ଲଗାଇବେ, 10 ପ୍ରକାର ଫଳ ହେଉ, 10 ପ୍ରକାର ଫୁଲ, 10 ପ୍ରକାର ମୁରୁଜ, 10 ପ୍ରକାର ମଣ୍ଡା, ଏହିପରି ଭାବରେ ସବୁ 10ଟି ହିଁ ଲାଗିଥାଏ। ତା ସହିତ ତଣ୍ଡୁଳ ମଧ୍ୟ ପାଖରେ ରଖାଯାଏ। ତଣ୍ଡୁଳ ମାନେ ଯେଉଁ ଚାଉଳ, 10 ମୁଠା ତଣ୍ଡୁଳ ମଧ୍ୟ ମା ଲକ୍ଷ୍ମୀଙ୍କ ପାଖରେ ରଖି ବ୍ରତ କରାଯାଇଥାଏ। ତା ସହିତ ଆମକୁ ଦରକାର ହୋଇଥାଏ କଳସ। ଆପଣ ଚାହିଁଲେ ପିତ୍ତଳରେ ହେଉ କିମ୍ବା ମାଟିର କଳସ ହେଉ ବସେଇ ପାରିବେ, କିନ୍ତୁ ତାରି ପାଖରେ 10 ମେଞ୍ଚା ହଳଦୀ ଦେଇ ପିତୁଳି ପ୍ରସ୍ତୁତ କରିବେ। ଯଦି କାହା କାହା ଘରେ ପିତୁଳି ହେଉନଥାଏ, ତେବେ ଆପଣ ଫଟୋରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରି ସନ୍ତୁଷ୍ଟ କରିପାରିବେ। ତା ସହିତ 10 ଖିଅ ସୂତାରେ ମଧ୍ୟ ଦୀପକୁ ପ୍ରଜ୍ୱଳିତ କରିବେ, ଯେଉଁମାନେ କି ପ୍ରଥମରେ ବ୍ରତ କରୁଛନ୍ତି। ଏସବୁ କରିସାରିଲା ପରେ ମା ଲକ୍ଷ୍ମୀଙ୍କୁ ମନେ ମନେ ସୁମରଣା କରିବେ। ପୂଜା ପାଠ ଆରମ୍ଭ ହେବା ମାତ୍ରକେ ମାଆଙ୍କୁ ତ ଆରାଧନା କରିବେ ନିଶ୍ଚିତ, କିନ୍ତୁ ଯେତେବେଳେ ବ୍ରତରେ ଆପଣ ଗଣ୍ଠି ପକାଇବେ, 10 ଗୋଟି ଗଣ୍ଠି, ତ 10 ଗୋଟି ମାଆଙ୍କର ନାଁକୁ ନେଇ ଗଣ୍ଠି ପକାଇବେ। ଆଉ ସେହି 10 ଗୋଟି ଗଣ୍ଠିର ନାମ ମଧ୍ୟ ମୁଁ ଆପଣମାନଙ୍କ ସାଥିରେ ସେୟାର କରିଛି। ତା'ର ଭିଡ଼ିଓର ଲିଙ୍କ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇ ନିଶ୍ଚୟ ଦେଖିବେ। ଆହୁରି ମଧ୍ୟ ମାନ୍ୟତା ଅଛି ଯେ ପାଇଥିବା ବ୍ରତକୁ ନେଇ କୌଣସି ମହିଳା ନୂଆ ବ୍ରତ ଆରମ୍ଭ କରିନଥାନ୍ତି। ପାଇଥିବା ବ୍ରତକୁ ମାନେ ଅନ୍ୟର କୌଣସି ବ୍ରତକୁ ନେଇ ଯେଉଁମାନେ ବି ନୂଆ ବ୍ରତ ଆରମ୍ଭ କରନ୍ତି, ସେମାନେ କରନ୍ତି ନାହିଁ। ସମସ୍ତଙ୍କ ବ୍ରତର ଭୋଗ ମଧ୍ୟ ଅଲଗା ଅଲଗା ବଢ଼ାଯାଇଥାଏ। ଆଉ ଯେଉଁଦିନ ଆପଣ ଉପବାସରେ ବା ଏହି ବ୍ରତ କରିଥାନ୍ତି, ସେହିଦିନ ଯାହା ପ୍ରସାଦ ଲଗେଇଥିବେ ତାହାକୁ ହିଁ ଆପଣ ସେବନ କରି ଦିନଟି କଟେଇବେ ଆଉ ରାତିରେ ପୁରା ଉପବାସ ରହିବେ। ଉପବାସ ରହିବାଟା ହିଁ ବହୁତ ହି ଭଲ ବୋଲି ମନାଯାଇଥାଏ। ତାପରେ ଦଶଖିଅ ସୂତାରେ ଯଦି ଆପଣଙ୍କ ପାଖରେ ବ୍ରତ ନାହିଁ ଅବା ବ୍ରତ କିଣିପାରି ନାହାନ୍ତି, ତେବେ ଦଶଖିଅ ସୂତା, ଯେଉଁ ସୂତା ଅଛି, ସୂତାକୁ 10 କେରା କରି ବା 10 ଥର ରାଉଣ୍ଡ କରି ତାହାର ଗୋଟେ ବ୍ରତ ଆପଣ ବନେଇ ପାରିବେ। ତାପରେ ସେହି ବ୍ରତକୁ ପଞ୍ଚାମୃତରେ ଧୋଇ ନେବେ। ତାପରେ ହଳଦୀ ଲଗାଇ ତାକୁ ଆପଣ ପୂଜା କରିବେ। ଯେହେତୁ ସୂତାଟି ଆମର କେଉଁଠୁ ନା କେଉଁଠୁ ଆସିଥାଏ, ତେଣୁକରି ତାକୁ ପ୍ରଥମେ ଆଗ ଶୁଦ୍ଧ କରିବା ଦରକାର, ତାପରେ ତାକୁ ମାଆଙ୍କୁ ପୂଜା କରି ନିଜେ ପିନ୍ଧିବା ଦରକାର। ଆଉ ଯେଉଁଦିନ ଆପଣ ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର ହେଉ, ଏଇ ଦିନମାନଙ୍କରେ ତ ବହୁତ ଗୁଡ଼ିଏ ଛୋଟ ଛୋଟ କଥାକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିଥାଏ। ଆଉ ଯେଉଁଦିନ ଆପଣ ବ୍ରତ କରୁଛନ୍ତି, ସେଇଦିନ ଆପଣ କେବେ ବି ସାବୁନ ସାମ୍ପୋ ଲଗେଇ ସ୍ନାନ କରିବେ ନାହିଁ। କେବଳ ହଳଦୀ ଲଗେଇ ସ୍ନାନ କରିବେ। ଆଉ ସ୍ନାନ କରିସାରିଲା ପରେ ଚୁଟି କେବେ କୁଣ୍ଡେଇବେ ନାହିଁ। ସେହିପରି ଓଦାରେ ଆପଣ ପୋଛି ଶଙ୍ଖା ସିନ୍ଦୁର ସହିତ ଧଳା ଆଉ ଲାଲ, ମାନେ ମାଣବସା ଗୁରୁବାର ଲୁଗା ବୋଲି କୁହନ୍ତି ତାକୁ, ସେଇ ଲୁଗା ଇଜିଲି ମାର୍କେଟରେ ମିଳିବ। ସେହି ଲୁଗାକୁ ପରିଧାନ କରି ଆପଣ ଠାକୁର ଘରେ ଯାଇ ଠାକୁରଙ୍କୁ ପୂଜା କରିପାରିବେ। ତା ସହିତ ଦୁବ ଯେଉଁ ଆମେ ଦେବା, ମା ଲକ୍ଷ୍ମୀଙ୍କ ପାଖରେ ଦୁବ ଯେଉଁ ରଖିବା, 10 କେରା ଦୁବ ମଧ୍ୟ ରଖାଯାଏ। 10 ଗୋଟି ଦୁବ ଗଣି ଗଣି ରଖିବେ। ଯେଉଁମାନେ ବ୍ରତ କରନ୍ତି, ସେମାନେ ତ ଦିନସାରା ଉପବାସ ରୁହନ୍ତି ଓ ପୂଜା ହୋଇଥିବା ସାମଗ୍ରୀକୁ ହିଁ ସେବନ କରନ୍ତି। ଏହି ବ୍ରତରେ କଳା ରଙ୍ଗର କୌଣସି ବି ବସ୍ତ୍ର ହେଉ କିମ୍ବା କଜଳ ହେଉ, ଏମିତିକି କଳାର କ୍ଲିପ୍ ମଧ୍ୟ ଆପଣ ଧାରଣ କରିବା ଉଚିତ ନୁହଁ। ମାଣବସା ଗୁରୁବାର ଦିନ ହେଉ ଅବା ସୁଦଶା ବ୍ରତ ଦିନ ହେଉ, ଆପଣ ଚେଷ୍ଟା କରିବେ ସବୁ ଲାଲ ରଙ୍ଗର ପରିଧାନ କରିବା ପାଇଁ। ଆଉ ମୁଁ ଭାବୁଛି ଏହି ଚ୍ୟାନେଲରେ ମଧ୍ୟ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରୁଛି ଆମର ଓଡ଼ିଆ ପରମ୍ପରାକୁ ନେଇ, ଓଡ଼ିଆର ପର୍ବପର୍ବାଣୀକୁ ନେଇ ମୁଁ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିପାରୁଛି, ସେତିକି ମୋ ପାଇଁ ବହୁତ ବଡ଼ କଥା। ଆଉ ଯଦି ଆଗକୁ ଆପଣମାନଙ୍କର ସପୋର୍ଟ ରୁହେ, ତେବେ ମୁଁ ନିଶ୍ଚୟ ଆହୁରି ଆଗକୁ ବଢ଼ିପାରିବି। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି।